ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୁଁ ପ୍ରଭୁଙ୍କର ଦାସ ଆଉ ଆପଣମାନଙ୍କୁ SNM ମିନିଷ୍ଟ୍ରିରେ ସ୍ୱାଗତ କରୁଅଛି ଯେ ବାସ୍ତବରେ ପରମେଶ୍ୱର ମହାନ ଅଟନ୍ତି। ଏ ସୁନ୍ଦର ସମୟ ପ୍ରଭୁ ଆଜି ଆମମାନଙ୍କୁ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ସୋ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମା ଆଜି ଆପଣଙ୍କ ଜୀବନରେ କିଛି କାର୍ଯ୍ୟ କରିବା ପାଇଁ ଚାହାନ୍ତି। ପ୍ରଭୁ ଆଜି ଆପଣମାନଙ୍କୁ ବାକ୍ୟ ଦ୍ୱାରା କଥା କହିବା ପାଇଁ ଚାହାନ୍ତି ଯେ ଆମମାନଙ୍କର ଜୀବନରେ ଆଜି ପବିତ୍ର ଆତ୍ମା କାର୍ଯ୍ୟ କରିପାରୁନାହାନ୍ତି। ଆମମାନେ ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଚାହୁଁଅଛୁ, ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ରହିବା ପାଇଁ ଚାହୁଁଛୁ, ଆମମାନେ ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ଚାହୁଁଛୁ, ଆମମାନେ ଈଶ୍ୱରଙ୍କର ଦର୍ଶନ ଦେଖିବା ପାଇଁ ଚାହୁଁଛୁ, ଆମମାନେ ଈଶ୍ୱରଙ୍କ ଠାରେ ଆମମାନେ ରହିବାକୁ ଚାହୁଁଅଛୁ। କିନ୍ତୁ ଏ ପ୍ରତ୍ୟେକ ବିଷୟ ଆମମାନଙ୍କର ଜୀବନରେ ହେଇପାରୁନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଏଇ ବିଷୟ ହେଇପାରୁନାହିଁ? କାରଣ ଆମମାନଙ୍କର ଶରୀର ଅଶୁଚି ହେଇଯାଇଅଛି। ଆମମାନଙ୍କର ଶରୀର ଅଶୁଚି ହେଇଯାଇଥିବା ସକାଶୁ ଆମମାନେ ଈଶ୍ୱରଙ୍କର ଉପସ୍ଥିତିରେ ରହିପାରୁନୁ। ଆମମାନଙ୍କର ଶରୀର ଅଶୁଚି ହେଇଥିବା ସକାଶୁ ଆମମାନେ ପ୍ରଭୁଙ୍କର ଦର୍ଶନ ଦେଖିପାରୁନୁ। ଆମମାନଙ୍କର ଶରୀର ଅଶୁଚି ହେଇଥିବା ସକାଶୁ ଆମମାନେ ପ୍ରଭୁଙ୍କର ସ୍ୱରକୁ ଶୁଣିପାରୁନୁ। ଆମମାନଙ୍କର ଶରୀର ଅଶୁଚି ହେଇଥିବା ସକାଶେ ଆମମାନେ ଈଶ୍ୱରଙ୍କର ସହିତ ଗମନାଗମନ କରିପାରୁନୁ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆମମାନେ କି ପ୍ରକାର ଅଶୁଚି ହେଇଅଛୁ। ଯଦି ଆମେ ବାକ୍ୟରେ ଦେଖିବା, ମାଥିଉ ଲିଖିତ ସୁସମାଚାର ତାର 15ର 19 ପଦରେ ଲେଖାଯାଏ, କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ ବୋଲି ଈଶ୍ୱରଙ୍କର ବାକ୍ୟ କହେ। କାରଣ ହୃଦୟରୁ କୁଚିନ୍ତା ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେ ଯଦି ଆଜି ଦେଖିବା, ତାହେଲେ ଆମ୍ଭେ ପଡ଼ିଶା ଘର ପ୍ରତି ଅନେକ କୁଚିନ୍ତା ଆମେ କରୁଅଛୁ ଯେ ଆମେ ଯଦି ଦେଖିବା, ଆମର କ୍ଲାସମେଟ୍ ଯଦି ଓ ତାଙ୍କର ଘର ଯଦି ଭଲ ଯଦି ହେଇଯାଇଅଛି ବା ପଡ଼ିଶା ଘର ଯଦି ଭଲ ହେଇଗଲା ଓ ମିଶିକିନା ରହୁଥିଲୁ, ମିଶିକିନା ତାଙ୍କର ଘର ଆମର ଘର ସେମ୍ ଥିଲା, କିନ୍ତୁ ଆଜି ତାଙ୍କେ ଏମିତି ହେଇଗଲେ, ଆଜି ତାଙ୍କର ଘର ଏମିତି ହେଇଗଲା, ତାଙ୍କର ଘରେ ଏମିତି ପ୍ରଭୁ ତାଙ୍କୁ ମାନେ ତାଙ୍କର ଘରେ ଏତେ ଧନବାନ ସେମାନେ ହେଇଗଲେ। ଏ ପ୍ରତ୍ୟେକ ବିଷୟ ଯେ ଆମେ ପରସ୍ପର ପ୍ରତି କୁଚିନ୍ତା ଆଜି ଆମମାନେ କରୁଅଛୁ ଯେ ତାର ସେ ବଢ଼ିଗଲା, ତାର ମଣ୍ଡଳୀ ବଢ଼ିଗଲେ, ତାର ସେବା କାର୍ଯ୍ୟ ବଢ଼ିଗଲା, ତାର ବିଜନେସ୍ ଲାଇନ୍ ବଢ଼ିଗଲା, ତାର ପାଖେ ହଜାର ହଜାର ଲୋକମାନେ ଏବେ ଆସୁଅଛନ୍ତି। ତାଙ୍କ ପ୍ରତି ଆମେ ଅନେକ କୁଚିନ୍ତା ଗୁଡ଼ାକ କହୁଅଛୁ, ନିନ୍ଦା ବାହାରେ କଥା ଗୁଡ଼ାକ ଅନ୍ୟମାନଙ୍କୁ କହୁଅଛୁ। ଆଉ ସେକେଣ୍ଡରେ ଆସୁଛି ଯେ ନରହତ୍ୟା। ଆଜି ଅନେକ ଲୋକମାନେ ପଇସା ନିମନ୍ତେ ନିଜ ନିଜର ପରିବାର ହଉ ବା ନିଜ ନିଜର ରିଲେଟିଭ ହଉ ବା ରିଲେଟିଭ ନହେଲେ ମଧ୍ୟ ଅନ୍ୟ ଅନ୍ୟ ଲୋକମାନଙ୍କୁ ଆଜି ଲୋକମାନେ ପଇସା ନିମନ୍ତେ ହତ୍ୟା କରିଦେଉଅଛନ୍ତି। ଏହା ମଧ୍ୟ ଗୋଟେ ଏଇ ବିଷୟ ମଧ୍ୟ ଆମର ଶରୀରକୁ ଅଶୁଚି କରିଥାଏ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଥାର୍ଡ଼ରେ ଯଦି ଆମେ ଦେଖିବା ବ୍ୟଭିଚାର, ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ଅନେକ ଲୋକମାନେ ବ୍ୟଭିଚାରରେ ଲିପ୍ତ ହେଇଯାଇଅଛନ୍ତି। ଆଜି ଅନେକ ଲୋକମାନେ ବ୍ୟଭିଚାରରେ ପଡ଼ିଯାଇଅଛନ୍ତି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ବିଷୟ ମଧ୍ୟ କ'ଣ କରୁଛି? ଆମର ଶରୀରକୁ ଅଶୁଚି କରୁଅଛି। ଆଉ ବାକ୍ୟରେ ଆଉ ଯଦି ଆମେ ଦେଖିବା, ତାହେଲେ ଲେଖାଗଲା ମିଥ୍ୟା ସାକ୍ଷ୍ୟ। ଆଜି ଅନେକ ଲୋକଙ୍କୁ ଆମେ ଖରାପ ବିଷୟ ଗୁଡ଼ାକ କହୁଅଛୁ। ଆଜି ଅନେକ ଲୋକଙ୍କୁ ଆମେ ଖରାପ ବିଷୟରେ ଗାଳି ମଧ୍ୟ କରୁଅଛୁ। ଆଜି ଅନେକ ଲୋକଙ୍କୁ ଆମେ ଖରାପ ଭାବରେ ମଧ୍ୟ ଆମେ ସେମାନଙ୍କୁ ସମ୍ମାନ ଦେଉଅଛୁ। ଆମେ ଅନେକ ଲୋକମାନଙ୍କୁ ଆଜି ଖରାପ ବିଷୟ ଗୁଡ଼ାକ ମଧ୍ୟ କହୁଅଛୁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ପ୍ରତ୍ୟେକ ବିଷୟ କ'ଣ କରୁଛି ନା ଆମର ଶରୀରକୁ ଅଶୁଚି କରିଦେଉଅଛି। କିନ୍ତୁ ପ୍ରଭୁ ଗୋଟେ ବିଷୟ କହିଲେ ଯେ ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ ଯେ ତୁମମାନେ ସେଇ ସ୍ଥାନରୁ ବାହାରି ଆସ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଯଦି 20 ପଦରେ ଦେଖିବା, ସେଠି ଲେଖାଯାଏ ଯେ ଏଇସବୁ ହିଁ ମନୁଷ୍ୟକୁ ଅଶୁଚି କରିଦେଉଅଛି। ଏ ପ୍ରତ୍ୟେକ ବିଷୟ କ'ଣ କରୁଛି? ମନୁଷ୍ୟକୁ ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ ଦେଉନାହିଁ, ଈଶ୍ୱରଙ୍କ ସହିତ ଚାଲିବା ପାଇଁ ଏ ବିଷୟ ଦେଉନାହିଁ, ପ୍ରଭୁଙ୍କର ସହିତ ସମ୍ପର୍କ ରଖିବା ପାଇଁ ଏ ବିଷୟ ଦେଉନାହିଁ। ଆଜି ଅନେକ ଲୋକଙ୍କର ଜୀବନରେ ଏ ବିଷୟ ରହିଯାଇଅଛି। ଆଜି ଅନେକ ଲୋକଙ୍କର ହୃଦୟରେ ଏ ବିଷୟ ରହିଯାଇଅଛି। ଆଜି ଅନେକ ଲୋକଙ୍କର ଶରୀରରେ ଏ ବିଷୟ ରହିଥିବା ସକାଶୁ ସେମାନଙ୍କର ଶରୀର ଅଶୁଚି ହେଇଯାଇଅଛି। ସେଥିପାଇଁ 20 ପଦରେ ଲେଖାଗଲା ଯେ ଏ ପ୍ରତ୍ୟେକ ବିଷୟ ହିଁ କ'ଣ କରୁଛି? ତୁମର ଶରୀରକୁ ଅଶୁଚି କରୁଅଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଲେଖାଗଲା ଯେ ପ୍ରଭୁ କହିଲେ, ଦ୍ୱିତୀୟ କରିନ୍ଥୀୟ ତାର 16ର 17 ପଦରେ ଲେଖାଗଲା, ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କର ମଧ୍ୟରୁ ବାହାରି ଆସ। ପ୍ରଭୁ କହିଲେ ଯେ ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେ ପ୍ରତ୍ୟେକ ବିଷୟରୁ ବାହାରି ଆସ। କୋଉ ବିଷୟରୁ ବାହାରି ଆସିବ? ଯେଉଁ ବିଷୟ କି ତୁମର ଶରୀରକୁ ଅଶୁଚି କରୁଅଛି, ଯେଉଁ ବିଷୟ କି ତୁମର ଶରୀରକୁ ତୁମର ଶରୀରକୁ ଅଶୁଚି କରୁଛି, ଯେଉଁ ବିଷୟ କି ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ ଦେଉନାହିଁ, ସେ ପ୍ରତ୍ୟେକ ବିଷୟ ଠାରୁ ତୁମେ ବାହାରି ଆସିବା ପାଇଁ ପଡ଼ିବ। ତୁମେ ପୃଥକ ହେବା ପାଇଁ ପଡ଼ିବ। ତୁମେ ଯେତେବେଳେ ସେ ସ୍ଥାନରୁ ବାହାରି ଆସିବ, ତୁମେ ଯେତେବେଳେ ସେ ସ୍ଥାନରୁ ପୃଥକ ହେଇଯିବ, ପବିତ୍ର ଆତ୍ମା ଆପଣଙ୍କର ଜୀବନରେ କାର୍ଯ୍ୟ କରିବାଟା ଆରମ୍ଭ କରିବେ। ପରମେଶ୍ୱର ଆପଣଙ୍କର ଜୀବନରେ ମହାନ କାମ କରିବାଟା ଆରମ୍ଭ କରିବେ। ପରମେଶ୍ୱର ଆପଣଙ୍କର ଜୀବନରେ ଅଲୌକିକ କାର୍ଯ୍ୟ କରିବାଟା ଆରମ୍ଭ କରିବେ। ଯେତେବେଳେ ଆପଣ ସେ ପ୍ରତ୍ୟେକ ଅଶୁଚି ସ୍ଥାନରୁ ବାହାର ହେଇ ଯେତେବେଳେ ଆପଣ ପବିତ୍ର ସ୍ଥାନରେ ଆସିବେ। ସେଥିପାଇଁ ବାକ୍ୟରେ ଲେଖାଗଲା, ଯଦି ଆମେ ବାକ୍ୟରେ ଦେଖିବା ତାହେଲେ ଯୋଏଲ ପୁସ୍ତକ ତାର 2ର 28 ପଦରେ ଲେଖାଯାଏ, ତୁମେମାନେ ଯେତେବେଳେ ସେଇ ଅଶୁଚି ସ୍ଥାନରୁ ତୁମେମାନେ ଯେତେବେଳେ ବାହାର ଆସିବ, ପବିତ୍ର ଆତ୍ମା ତୁମମାନଙ୍କୁ ଉପରେ ଢଳାଯିବ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଆମମାନେ ଯେତେବେଳେ ସେ ଅଶୁଚି ସ୍ଥାନରୁ ଯେତେବେଳେ ବାହାରି ଆସିବା, ସେ ପବିତ୍ର ଆତ୍ମା, ପ୍ରଭୁଙ୍କର ସାମର୍ଥ୍ୟ, ପ୍ରଭୁଙ୍କର ଅଭିଷେକ ଆମମାନଙ୍କର ଉପରେ ଢଳାଯିବ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଜାଗାରେ ଏ ପ୍ରକାର ଲେଖାଯାଏ, ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଗ୍ରାୟ ପ୍ରାଣୀ ଉପରେ ଆପଣା ଆତ୍ମାକୁ ଢାଳିଦେବା। ପ୍ରାଣୀର ଅର୍ଥ କ'ଣ? ପ୍ରାଣୀର ଅର୍ଥ ମନୁଷ୍ୟ। ଆଉ ମନୁଷ୍ୟ ଉପରେ ଆପଣା ଆତ୍ମାକୁ ଢାଳିଦେବା ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଯେତେବେଳେ ଆମେ ପବିତ୍ର ହେଇଯିବା, ଯେତେବେଳେ ଆମେ ପବିତ୍ରତାରେ ଚାଲିବା, ସେ ଅଶୁଚି ବିଷୟ ଠାରୁ ଆମମାନେ ଯେତେବେଳେ ପୃଥକ ହେବା, ବାହାର ଆସିବା, ଆମମାନଙ୍କ ଉପରେ ସେ ପବିତ୍ର ଆତ୍ମା ଢଳାଯିବ, ସେ ସାମର୍ଥ୍ୟ ଆମମାନଙ୍କ ଉପରେ ଆସିବ। ଆଉ ଯେତେବେଳେ ଆମମାନଙ୍କ ଉପରେ ସେ ସାମର୍ଥ୍ୟ ଆସିବ, ଯେତେବେଳେ ଆମମାନଙ୍କ ଉପରେ ସେ ଅଭିଷେକ ଆସିବ, ଆମେ ଅଲଗା ପ୍ରକାର ବ୍ୟକ୍ତି ହେବା। ଆମେ କି ପ୍ରକାର ବ୍ୟକ୍ତି ହେବା? ଆମେ ପବିତ୍ର ବ୍ୟକ୍ତି ହେଇଯିବା। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପ୍ରଥମ ସାମୁଏଲ ତାର 10ର 6 ପଦରେ, 10ର 6 ପଦରେ ଲେଖାଯାଏ, ମୁଁ ପଢ଼ି ଦେଉଅଛି। ସେତେବେଳେ ସଦାପ୍ରଭୁଙ୍କର ଆତ୍ମା ତୁମମାନଙ୍କୁ ଆକ୍ରାନ୍ତ କରିବେ, ତହିଁରେ ତୁମେମାନେ ସେମାନଙ୍କର ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ, ପୁଣି ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। କି ପ୍ରକାର ଲୋକ ହେବ? ଆମ୍ଭେ ଈଶ୍ୱରଙ୍କର ଲୋକ ହେଇଯିବା, ଆମେ ପ୍ରଭୁଙ୍କର ଲୋକ ହେଇଯିବା, ଆମେ ଈଶ୍ୱରଙ୍କର ସହିତ ରହିବା, ଆମେ ପବିତ୍ର ଲୋକ ହେଇଯିବା, ଆମେ ଈଶ୍ୱରଙ୍କର ବ୍ୟକ୍ତି ହେଇଯିବା, ଆମେ ରାଜକୀୟ ଯାଜକୀୟ ବଂଶ ହେଇଯିବା, ଆମେ ପ୍ରଭୁଙ୍କର ସହିତ ହେବା, ଆମେ ପବିତ୍ର ଜାତି ହେଇଯିବା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଯେତେବେଳେ ଆମେ ପବିତ୍ର ଜୀବନଯାପନ କାଟିବା, ଯେତେବେଳେ ଆମେ ପବିତ୍ରତାରେ ରହିବା, ବାକ୍ୟରେ ଲେଖାଗଲା ଯେ ତୁମେ ଅଲଗା ପ୍ରକାର ବ୍ୟକ୍ତି ହେବ, ଆମେ ଈଶ୍ୱରଙ୍କ ପରା ବ୍ୟକ୍ତି ହେଇଯିବା। ଆଉ ଈଶ୍ୱରଙ୍କର ବାକ୍ୟରେ ଲେଖାଗଲା ପ୍ରେରିତ ତାର 1ର 8ରେ, ଯେତେବେଳେ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତରଣ କରିବେ, ଯଦି ଆପଣ ସେ ପ୍ରତ୍ୟେକ ଅଶୁଚି ସ୍ଥାନରୁ ଯଦି ପୃଥକ କରି ଯଦି ଆପଣ ପବିତ୍ର ସ୍ଥାନରେ ଆସିଲେ, ତାହେଲେ ପବିତ୍ର ଆତ୍ମା ଯେତେବେଳେ ଆପଣଙ୍କ ଉପରେ ଅବତରଣ କରିବେ, ଆପଣମାନେ ଶକ୍ତିଯୁକ୍ତ ବ୍ୟକ୍ତି ହେବେ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଆମମାନଙ୍କ ଉପରେ ଯେତେବେଳେ ପ୍ରଭୁଙ୍କର ସାମର୍ଥ୍ୟ ଆସିବ, ଆମମାନଙ୍କ ଉପରେ ଯେତେବେଳେ ପ୍ରଭୁଙ୍କର ଅଭିଷେକ ଆସିବ, ଆମେ ଶକ୍ତିଯୁକ୍ତ ବ୍ୟକ୍ତି ହେଇଯିବା। ସେଇଦିନ ପେଣ୍ଟିକସ୍ ଦିବସରେ ପିତର ଜଣେ ଡରୁଆ ବ୍ୟକ୍ତି ଥିଲେ। ଯେତେବେଳେ ପେଣ୍ଟିକସ୍ ଦିବସରେ ପିତରଙ୍କ ଉପରେ ଯେତେବେଳେ ପ୍ରଭୁଙ୍କର ଅଭିଷେକ ଓହ୍ଲାଇ ଆସିଲା, ସେ ଅନେକ ଲୋକଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ପ୍ରଚାର କରିବାକୁ ଲାଗିଲେ, ଅନେକ ଲୋକ ମନ ପରିବର୍ତ୍ତନ କରିବାକୁ ଲାଗିଲେ। କାରଣ ତାଙ୍କରି ଉପରେ ପ୍ରଭୁଙ୍କର ସାମର୍ଥ୍ୟ ଆସିଲା, ତାଙ୍କର ଉପରେ ଈଶ୍ୱରଙ୍କର ଶକ୍ତି ଆସିଲା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆପଣଙ୍କର ଜୀବନରେ ମହାନ କାମ କରିବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣଙ୍କର ଜୀବନରେ ଅଲୌକିକ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଉପରେ ଯେତେବେଳେ ଅବତରଣ କରିବେ, ଆମମାନେ ଶକ୍ତିଯୁକ୍ତ ବ୍ୟକ୍ତିମାନେ ହେଇଯିବା। ଆଉ ବାକ୍ୟରେ ଲେଖାଗଲା, କ'ଣ ବୋଲି ଲେଖାଗଲା? ଯୋହନ ଲିଖିତ ସୁସମାଚାର ତାର 16ର 13 ପଦରେ ଲେଖାଯାଏ, ସେ ଜାଗାରେ ଲେଖାଗଲା ଯେ କିନ୍ତୁ ସେ ଅର୍ଥାତ୍ ସତ୍ୟତାର ଆତ୍ମା, ସେ ଅର୍ଥାତର ଅର୍ଥ କ'ଣ? ସତ୍ୟତାର ଆତ୍ମା ଯେତେବେଳେ ଆମମାନଙ୍କ ଠାରେ ଆସିବେ, ସେ ଆମମାନଙ୍କୁ ମିଥ୍ୟାତାରେ ଗମନ କରାଇବେ ନାହିଁ, ଆମମାନଙ୍କୁ ସତ୍ୟତାରେ ହିଁ ପ୍ରବେଶ କରାଇବେ, ସତ୍ୟତାର ରାସ୍ତାରେ ଆମମାନଙ୍କୁ ନେବେ, ସତ୍ୟତାର ମାର୍ଗରେ ଆମମାନଙ୍କୁ କଢ଼ାଇ ନେବେ। ସେଥିପାଇଁ ସେ ଜାଗାରେ ଲେଖାଗଲା ଯେ କିନ୍ତୁ ସେ ଅର୍ଥାତ୍ ସତ୍ୟତାର ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟତାରେ ପ୍ରବେଶ କରାଇବେ। ପ୍ରଥମେ ସେ ଆପଣମାନଙ୍କୁ ପଥ ଦେଖାଇବେ। କେଉଁ ପଥ ଦେଖାଇବେ? ସ୍ୱର୍ଗ ରାଜ୍ୟ ଯିବାର ପଥ ଦେଖାଇବେ। କେଉଁ ପଥ ଦେଖାଇବେ? ସତ୍ୟତାର ପଥ ଦେଖାଇବେ। ଆହୁରି ଆପଣମାନଙ୍କୁ ସେ ସତ୍ୟତାରେ ପ୍ରବେଶ କରାଇବେ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନଙ୍କର ଶରୀର ଯଦି ଅଶୁଚି ହେଇଅଛି, ତାହେଲେ ଆପଣମାନେ ଏଇ ଶେଷ ଦିନରେ ପବିତ୍ର ହେଇଯାଆନ୍ତୁ, ପବିତ୍ର ଜୀବନଯାପନ କାଟନ୍ତୁ। ପ୍ରଭୁ ଆପଣଙ୍କର ଜୀବନରେ ମହାନ କାର୍ଯ୍ୟ କରିବେ। God bless you all.